ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ କୋହଳ ହେଲା 163 ଧାରା। ଖୋଲିବ 6ଟି ସ୍କୁଲ ଏବଂ ସବୁ ଅଙ୍ଗନବାଡ଼ି। ମୁକୁନ୍ଦ ପ୍ରସାଦ ହିଂସାକାଣ୍ଡର 8 ଦିନ ପରେ କୋହଳ ହୋଇଛି ଧାରା 163। ସ୍ଥାନୀୟ ଜନପ୍ରତିନିଧି ଏବଂ ସଚେତନ ନାଗରିକଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ି ଉପରେ ଲାଗୁ ହୋଇଥିବା ବିଏନ୍ଏସ୍ଏସ୍ 163 ଧାରାକୁ ହଟାଇ ଦିଆଯାଇଛି। ଆଜିଠାରୁ ମୁକୁନ୍ଦ ପ୍ରସାଦର ୱାର୍ଡ ନମ୍ବର 2, 21, 22 ଏବଂ 1 ଓ 3 ନମ୍ବର ୱାର୍ଡର କିଛି ଅଂଶରେ ଥିବା ସବୁ ଅଙ୍ଗନବାଡ଼ିକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେଇଛି। ସ୍ଥାନୀୟ ଅଞ୍ଚଳର 6 ଗୋଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲକୁ ବି ଖୋଲିବା ପାଇଁ ଅନୁମତି ଦିଆଯାଇଛି। ମୁକୁନ୍ଦ ପ୍ରସାଦରେ ଜିଲ୍ଲା ପ୍ରଶାସନ ଗତ 25 ତାରିଖରେ ହତ୍ୟା ଘଟଣା ପରେ ହିଂସାକାଣ୍ଡ ହେବାରୁ ମୋଟ 8ଟି କଟକଣା ଲାଗୁ କରାଯାଇଥିଲା। ତା ଭିତରେ ସ୍କୁଲ ବନ୍ଦ ସହିତ କଲେଜକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଥିଲା। ସ୍କୁଲ, ଅଙ୍ଗନବାଡ଼ି ଖୋଲିଥିବା ବେଳେ କଲେଜ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କୌଣସି ପରିସ୍ଥିତିରେ ବିନା ଅନୁମତିରେ 5 ଜଣ ଲୋକେ ଏକାଠି ହୋଇପାରିବେ ନାହିଁ। ଦୋକାନ ବଜାର ସବୁ ବନ୍ଦ କରାଯିବା ଭଳି ଅନ୍ୟ 7 ଗୋଟି କଟକଣା ବି ଜିଲ୍ଲା ପ୍ରଶାସନ ଲାଗୁ କରିଥିଲା। ଦୋକାନ ବଜାର ଉପରେ କଟକଣା ଲାଗୁ ରହିବା ଘଟଣା ଲୋକଙ୍କର ଆର୍ଥିକ ସ୍ଥିତି ଖରାପ କରିଦେଇଛି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏବେ ସ୍କୁଲ ଏବଂ ଅଙ୍ଗନବାଡ଼ି ଖୋଲାଯିବ, କିନ୍ତୁ କଲେଜ ଖୋଲାଯିବ ନାହିଁ ଏବଂ ଗୋଟିଏ ସ୍ଥାନରେ ଏକାଠି ଲୋକେ ହେଇପାରିବେ ନାହିଁ। ଏବେ ବି ଏ କଟକଣା ଜାରି ରହିଛି।
ନିଶ୍ଚିତ ମଧୁସୂଦନ, ଦେଖନ୍ତୁ, ଯୋଉ ଗତ 28 ତାରିଖରେ ଯୋଉ ହତ୍ୟା ଘଟଣା ହୋଇଥିଲା, ହତ୍ୟା ଘଟଣା ପରେ ହିଂସାକାଣ୍ଡ ହୋଇଥିଲା। ସେ ହିଂସାକାଣ୍ଡ ପରେ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନଏସଏସ୍ ଧାରା 163 ଲାଗୁ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। କିଭଳି ଭାବରେ ଅଶାନ୍ତକର ପରିସ୍ଥିତି ନ ଉପୁଜିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ତିଆରି କରିଥିଲା। ତେଣୁକରି ଯଦି ଦେଖିବା, ଗତକାଲି 8 ଦିନ ପରେ ହିଁ ଜିଲ୍ଲା ପ୍ରଶାସନ ଯୋଉ ଧାରା 163 ଧାରା ଲାଗୁ କରାଯାଇଥିଲା, 8ଟି ନିୟମ ମଧ୍ୟ ସେଥିରେ ରଖାଯାଇଥିଲା। କିଭଳି ଭାବରେ ଧୀରେ ଧୀରେ ସ୍ଥିତିକୁ ସୁଧାର କରିବା ପାଇଁ, ସୁଧାର ଆସିବାରୁ ସେଠାରେ ଧୀରେ ଧୀରେ ମଧ୍ୟ ଖୋଲିବା ଆରମ୍ଭ କରିଛନ୍ତି। ଯେ ଗତକାଲି ରାତିରେ ଉପଜିଲ୍ଲାପାଳ ଧାରାର କିଛି କୋହଳ କରିଛନ୍ତି। କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା କୁହାଯାଉ, ଅଙ୍ଗନବାଡି କଥା କୁହାଯାଉ, ହାଇସ୍କୁଲ କଥା କୁହାଯାଉ, ଏ ସମସ୍ତ ଗୁଡିକୁ ଖୋଲାଯାଇଛି, କିନ୍ତୁ କଲେଜଟିକୁ ବନ୍ଦ ରଖାଯାଇଛି। ଯେଭଳି ଭାବରେ କଲେଜ ହିଁ ମୁଖ୍ୟ ଯୋଉ କୁହାଯାଉଥିଲା ଯେ ସେହି ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା ଏଇ ଘଟଣାଟି, ତେଣୁକରି କଲେଜରେ ପୁଣି ଥରେ ଅଶାନ୍ତକର ପରିସ୍ଥିତି ନ ଉପୁଜିବା ପାଇଁ ସେଥିପାଇଁ କଲେଜଟିକୁ ବନ୍ଦ ରଖାଯାଇଥିବା କଥା ଉପଜିଲ୍ଲାପାଳ କାଲି ସୂଚନା ଦେଇଛନ୍ତି। ମଧୁସ୍ମିତା।
ବିଲକୁଲ, ଅର୍ଥାତ୍ ପ୍ରଶାନ୍ତ, ବର୍ତ୍ତମାନ ସମୟରେ ପୁରା କଟକଣା ହଟାଯାଇ ନାହିଁ, କଟକଣାକୁ କୋହଳ କରାଯାଇଛି।
ନିଶ୍ଚିତ ମଧୁସ୍ମିତା, ଯେ ପୁରା ଉଠାଯାଇ ନାହିଁ 163 ଧାରାକୁ, କେବଳ ସ୍କୁଲ ଏବଂ ଯୋଉ ରହିଛି ଆମର ଅଙ୍ଗନବାଡି, ଏଗୁଡିକୁ ଖୋଲାଯାଇଛି। ଯୋଉ 8ଟି ଅଙ୍ଗନବାଡି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଥା କୁହାଯାଉ, ହାଇସ୍କୁଲ କଥା କୁହାଯାଉ, ଏଗୁଡିକୁ ମଧ୍ୟ ଖୋଲା ଯାଇଛି। କିନ୍ତୁ ଯୋଉ ରହିଥିଲା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ତାକୁ ମଧ୍ୟ ଖୋଲା ଯାଇ ନାହିଁ। ୟାକୁ ମଧ୍ୟ ଯୋଉ ୟା ଉପରେ ମଧ୍ୟ କଟକଣା ଜାରି ରହିଛି। ଆଉ ଯେଭଳି ଭାବରେ ରହିଥିଲା ଅନ୍ୟ ଇଏ ଗୁଡିକ ରହିଥିଲା ଯେ କୌଣସି ସ୍ଥାନରେ 3ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇପାରିବେ ନାହିଁ, ଦୋକାନ ବଜାର ଖୋଲି ପାରିବେ ନାହିଁ, ଏଗୁଡିକ ମଧ୍ୟ କୋହଳ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବରେ ଧାରାକୁ ରଖାଯାଇଛି। କେବଳ ସ୍କୁଲ ଏବଂ ପ୍ରାଥମିକ ବିଦ୍ୟାଳୟ କଥା କୁହାଯାଉ,
କେବଳ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଖୋଲାଯିବ, କିନ୍ତୁ କଲେଜ ଏବେ ବି ବନ୍ଦ ରହିବ। ଏ କଟକଣା ଜାରି ରହିଛି ଏବଂ ଏକାଠି ଗୋଟିଏ ସ୍ଥାନରେ ବେଶୀ ଲୋକ ଜମା ହେଇପାରିବେ ନାହିଁ, ଏଭଳି କଟକଣା ଏବେ ବି ଜାରି ରହିଛି। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।